ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆମର ଓଡ଼ିଶାକୁ। ଆଜି ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ କିଛି ଅଭିଯୋଗ ଅଛି ସରକାରଙ୍କ ପାଇଁ, ତ ଆପଣମାନେ କିଭଳି ଘରେ ବସି ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଗୋଟେ କ୍ଲିକ୍ରେ ସରକାରଙ୍କ ପାଇଁ ଅଭିଯୋଗ କରିପାରିବେ। ତାର ପୁରା ପ୍ରୋସେସଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ତା ପୂର୍ବରୁ ଆପଣ ଅନୁରୋଧ କରୁଛି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଦେଖିବା କିଭଳି ଆପଣମାନେ ଅନଲାଇନରେ ସରକାରଙ୍କ ପାଖରେ ଅଭିଯୋଗ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ janashunani.odisha.gov.in ୱେବସାଇଟକୁ ଆସିବାକୁ ପଡ଼ିବ। ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେବି। ଆପଣ ଆସିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିଭଳି ଡ୍ୟାସବୋର୍ଡଟା ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ତିନିଟି ଅପସନ୍ ଦେଖାଉଛି। ଗୋଟେ ହେଉଛି ଗ୍ରିଭାନ୍ସ ଆପଏଣ୍ଟମେଣ୍ଟ, ଗୋଟେ ହେଉଛି ରେଜିଷ୍ଟର ଗ୍ରିଭାନ୍ସ, ଆଉ ଗୋଟେ ରେଜିଷ୍ଟର ଗ୍ରିଭାନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଆପଣଙ୍କୁ ଏଥିପାଇଁ ପ୍ରଥମେ ନିଜର ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ସାଇନ୍ ଅପ୍ ଲେଖା ହେଇଛି, ମୁଁ ତାକୁ ମାର୍କ କରିଦେବି। ଆପଣ ତାରି ଉପରେ ପ୍ରଥମେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସାମ୍ନାରେ ଗୋଟେ ସାଇନ୍ ଅପ୍ ପେଜ୍ ଓପନ୍ ହେବ, ଯୋଉଠି ନିଜର ଇମେଲ୍ ଆଇଡି, ପାସୱାର୍ଡ଼ ଦେଇ ଆପଣ ଯଦି ଆଗରୁ ଆକାଉଣ୍ଟ ଲଗ୍ଇନ୍ କରିବେ, ନାହିଁ ତାହେଲେ ଆପଣ ସାଇନ୍ ଉପରେ କ୍ଲିକ୍ କରି ଆକାଉଣ୍ଟ ଓପନ୍ କରିପାରିବେ। ଓପନ୍ କଲା ପରେ ଦେନ୍ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୋର ଆକାଉଣ୍ଟ ଅଛି, ତାହେଲେ ମୁଁ ସିଧା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବି। ମୋର ମୁଁ ମୋବାଇଲ ନମ୍ବର ହଉ କି ଇମେଲ୍ ଆଇଡି ଦେଇକି ଦେନ୍ ପାସୱାର୍ଡ଼ ଏଣ୍ଟର କରି ଦେନ୍ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋ ସାଙ୍ଗରେ ଏଇ ଯେଉଁ ଜନଶୁଣାଣି ଡ୍ୟାସବୋର୍ଡଟା ଓପନ୍ ହେଇଯିବ, ଯୋଉଠି ମୋତେ କମ୍ପ୍ଲେନ୍ କରିବାର ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ମୁଁ ଅଲରେଡ଼ି ଆଗରୁ ଛଅଟି ଗ୍ରିଭାନ୍ସ ଫାଇଲ୍ କରିଛି, ପାଞ୍ଚଟା ରିଜଲ୍ଭ ହେଇଯାଉଛି ଆଉ ଗୋଟେ ପ୍ରୋଗ୍ରେସରେ ଅଛି। ଏଇ ୱେବସାଇଟ୍ ବହୁତ ଇଫେକ୍ଟିଭ ରହୁଛି। ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଶୁଣାଣି ହେବ। ଲୋକ ଆପଣଙ୍କ ଘରେ ଆସି ସଲ୍ଭ କରିକି ଯିବେ ପ୍ରୋବ୍ଲେମଟା। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଆପଣ ଯାହା ପ୍ରୋବ୍ଲେମ୍ ଅଛି, ଆପଣ ଜେନ୍ୟୁନ୍ ପ୍ରୋବ୍ଲେମ୍ ହେବା ଦରକାର। ଏମିତି ଆଲତୁ ଫାଲତୁ ପ୍ରୋବ୍ଲେମ୍ ହେଲେ ସେଇଟା ଶୁଣାଣି ହେବନି। ଆକ୍ଚୁଆଲ ପ୍ରୋବ୍ଲେମ୍ ଯଦି ଅଛି, ତାହେଲେ ନିଶ୍ଚୟ ଶୁଣାଣି ହେବ। ତ ସେଥିପାଇଁ ଆପଣଙ୍କୁ ଯେଉଁ ଅପସନ୍ ଲେଖା ହେଇଛି ଗ୍ରିଭାନ୍ସ ଉପରେ, ମୁଁ ତାକୁ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେଜ୍ ଓପନ୍, ସେଇଟା କେବଳ ଯେଉଁ ନର୍ମାଲ ଲୋକ ତାଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଏଇଟା ପୋର୍ଟାଲ ନୁହଁ, ତା ପାଇଁ ଅଲଗା ପୋର୍ଟାଲ ଅଛି। ତ ପ୍ରଥମେ ନିଜର ଲୋକେସନ ଡିଟେଲ୍ସ, ଆପଣ ନିଜ ନାଁ, ନିଜର ରାଜ୍ୟ, ନିଜ ଜିଲ୍ଲା, ନିଜ ବ୍ଲକ, ନିଜ ଗ୍ରାମ ପଞ୍ଚାୟତ, ନିଜ ଗାଁର ଆଡ୍ରେସ୍ ଆଉ ନିଜର ଆଡ୍ରେସଟା ଠିକ୍ ଏଣ୍ଟର କରିବେ। ଜେଣ୍ଡର ଚୁଜ୍ କରିବେ, ଦେନ୍ ଡିଜେବଲ୍ ଟାଇପ୍ ଆପଣ ଚୁଜ୍ କରିବେ, ଦେନ୍ ଇମେଲ୍ ଆଇଡି ଏଣ୍ଟର କରି ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ପେଜରେ ନିଜର ଯେଉଁ ଗ୍ରିଭାନ୍ସ ଅଛି, ଆପଣ କ'ଣ କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କ ଗାଁରେ କିଛି ଅସୁବିଧା, ରାସ୍ତାଘାଟ କାମ ହେଇପାରୁନି, ଜମି ଜମାରେ କିଛି ପ୍ରୋବ୍ଲେମ୍ ଅଛି କି ଆପଣ ଯେକୌଣସି ପ୍ରୋବ୍ଲେମ୍ ହଉ ଆପଣଙ୍କ, ସେଇଟା ଆପଣ ମେନସନ୍ କରିପାରିବେ ଏଠି। ତାପରେ ନିଜ ଅପଲୋଡ଼ ଡକ୍ୟୁମେଣ୍ଟ, ଯଦି କିଛି ଆପଣ ପ୍ରୁଫ୍ ଅଛି କି ସପୋର୍ଟିଂ ଡକ୍ୟୁମେଣ୍ଟ ଲଗେଇବା ପାଇଁ, ତ ଲଗେଇବେ। ଦେନ୍ ପୁଣି ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ପେଜରେ ଆସିବେ କି ଆପଣ କମ୍ପ୍ଲେନଟା କାହାକୁ ପଠାଇବାକୁ ଚାହୁଁଛନ୍ତି। ଆପଣଙ୍କ ଜିଲ୍ଲାର ଏସ୍ପି ତାଙ୍କୁ, ନହେଲେ କଲେକ୍ଟର, ନହେଲେ ଡିପାର୍ଟମେଣ୍ଟ ଯଦି କିଛି ଥିବ, ଆପଣ ଚୁଜ୍ କରିବେ। ତାପରେ ଏନି ଅଦର ଅଫିସ୍, ସେଇଟା ଆପଣ ଚୁଜ୍ କରିପାରନ୍ତି। ଦେଖନ୍ତୁ, ପ୍ରଥମ ଆପଣ ଦେଖୁଛି, ପ୍ରଥମ ଏସ୍ପି ଅଛି, ସେକେଣ୍ଡ କଲେକ୍ଟର, ତାପରେ ଡିପାର୍ଟମେଣ୍ଟ ଆପଣ କୌଣସି ଯେଉଁ ଆପଣ ଏନର୍ଜି ଡିପାର୍ଟମେଣ୍ଟ ହଉ, ଆପଣ ଇଲେକ୍ଟ୍ରୋନିକ୍ କମ୍ପ୍ଲେନ୍ ଲେଖିବେ ଏନର୍ଜି ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଧାନ ଚାଷ ଯଦି ପ୍ରୋବ୍ଲେମ୍ ହେଉଛି, ସେଠି ଆପଣ ଲେଖିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ। ବହୁତ ସାରା ଡିପାର୍ଟମେଣ୍ଟ ଅଛି, ଆପଣ ଯାହା କମ୍ପ୍ଲେନ୍ ସେଇ ହିସାବରେ ତାଙ୍କୁ ଚୁଜ୍ କରିବେ। ନହେଲେ ଯଦି ଏନି ଅଦର ଅଫିସ୍ ଚୁଜ୍ କଲେ, ଆପଣଙ୍କ ନିଜ କମ୍ପ୍ଲେନ୍ଟା ନିଜ ରାଜ୍ୟର ଗଭର୍ଣ୍ଣର ହଉ, ସିଏମ୍ ହଉ କି ଡେପୁଟି ସିଏମ୍ ହଉ, ତାଙ୍କ ପାଖକୁ କମ୍ପ୍ଲେନ୍ଟା ଯିବ। ଆପଣ ସେଟା ଚୁଜ୍ ମଧ୍ୟ କରିପାରିବେ। ତ ଡାଇରେକ୍ଟ ଚୁଜ୍ କଲା ପରେ ଦେନ୍ ଆପଣ I accept କରିବେ, ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପେଜ ଆଉ ପେଜ ଲେଖାଯିବ କି "Are you sure want to register grievance?" ଆପଣ ୟେସ୍ କରି ପୋଷ୍ଟ କଲେ ଆପଣଙ୍କ ସେଇଟା ପୋଷ୍ଟ ହେଇଯିବ ବିନା ଶୁଳ୍କରେ। ତ ଆପଣଙ୍କ ଶୁଣାଣିଟା ଷ୍ଟାର୍ଟ ହେଇଯିବ ଆଉ ସେମାନେ ପୁରା process step by step follow କରି ଆପଣଙ୍କ ଘରେ ଆସି ପହଞ୍ଚି ଆପଣଙ୍କ ପ୍ରୋବ୍ଲେମ୍ ପଚାରିବେ ଆଉ ତାକୁ ସଲ୍ଭ ମଧ୍ୟ କରିବେ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି register government grievance for government employee, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଟିଚର୍ସ ପ୍ରୋଭିଡେଣ୍ଟ ଫଣ୍ଡ ନମ୍ବର ହଉ କି ପରମାନେଣ୍ଟ ଆକାଉଣ୍ଟ ନମ୍ବର ହଉ, ନହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜିପିଏଫ୍ ନମ୍ବର ହଉ କି ଆପଣ ଏଚଆରଏମଏସ୍ ନମ୍ବର ହଉ, ସେଠି ଦେଲେ ଭେରିଫାଏ କଲା ପରେ ନେକ୍ସଟ ସେମ୍ ପ୍ରୋସେସ୍ ଆପଣଙ୍କୁ ପୁଣି ଥରେ ଫଲୋ କରିବାକୁ ପଡ଼ିବ। ଆଉ ଯଦି ଆପଣ ଅନଲାଇନରେ କମ୍ପ୍ଲେନ୍ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ କାମ କରିପାରିବେ। ଦେଖନ୍ତୁ, ଆପଣ ତଳକୁ ଯିବେ, ତଳେ ଯେଉଁ ଲେଖା ହେଇଛି ଜଏନ୍ ହିୟରିଂ ସିଡ୍ୟୁଲ୍ ଡେଟ୍, ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଜିଲ୍ଲାରେ ଯେଉଁଦିନ ତହସିଲଦାର ହଉ କଲେକ୍ଟରଙ୍କ ଜନଶୁଣାଣି ଅଛି, ତ ଆପଣ ଡେଟ୍ ସେଟା ଆସିଯିବ। ଦେଖନ୍ତୁ, ସାଇଡ଼୍ ଲେଖାଯାଇଛି ଅଲ୍ ଡିଷ୍ଟ୍ରିକ୍ଟରେ। ମୁଁ ନିଜ ଜିଲ୍ଲା ଚୁଜ୍ କରି, ମନେକର ରାଇଟ୍ ସାଇଡ଼୍ ଦେଖନ୍ତୁ, ମାର୍କ କରିଦେଉଛି, ନିଜ ଜିଲ୍ଲା ଚୁଜ୍ କରିବେ। ଆଉ ଜିଲ୍ଲା ଚୁଜ୍ କଲେ କ'ଣ ହେବ ନା, ଆପଣ ଜିଲ୍ଲାର ପର୍ଟିକୁଲାର ଡେଟ୍ ଯେଉଁଦିନ ତାଙ୍କର ଫିକ୍ସ ହେଇଛି, ସିଡ୍ୟୁଲ୍ ହେଇଛି ତାଙ୍କ ମିଟିଂ, ତ ଆପଣ ଦେଖ, ମୋ ଦେଖା ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ 18 ଅଗଷ୍ଟରେ ଅଛି, 25 ଅଗଷ୍ଟରେ ଅଛି, 1 ସେପ୍ଟେମ୍ବରରେ ଅଛି। ତ ଆପଣ ସେଦିନ ଯାଇ ସିଧା ମଧ୍ୟ କେଉଁ ଲୋକେସନ୍ ଦେଖିକିରି ସେଇଠି କମ୍ପ୍ଲେନ୍ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ୱେବସାଇଟ୍ ଗୋଟେ ନୂଆ ଅପଡେଟ୍ ଆସିଛି। ଯଦି ଆପଣ ଚାହୁଁଛନ୍ତି କି ଆମ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ତାଙ୍କ ସାଙ୍ଗରେ, ତ ଆପଣ ଚାହିଁଲେ ଏଇଠି ସିଧା ସ୍ଲଟ୍ ବୁକିଂ କରି ଅନଲାଇନରେ ଆପଏଣ୍ଟମେଣ୍ଟ ବୁକ୍ କଲା ପରେ ତ ତାଙ୍କ ସାଙ୍ଗରେ ସିଧା ଦେଖା କରି ନିଜ ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ସେଥିପାଇଁ ତାର କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ୟେସ୍ ବଟନ୍ କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ ସ୍ଲଟ୍ ଶୋ କରୁନି, ଫ୍ୟୁଚର ଏଠି ସ୍ଲଟ୍ ଶୋ କରିବ। ତ ଆପଣ ନିଜ ଡେଟ୍ ଟାଇମ୍ ଚୁଜ୍ କଲା ପରେ ଆପଏଣ୍ଟମେଣ୍ଟ ଯେଉଁ ଦିନ ଆଭେଲେବୁଲ୍ ଥିବ, ତ ଆପଣ ଡେଟ୍ ବୁକ୍ କଲା ପରେ ଆପଣ ସିଧା ଯାଇ ମୁଖ୍ୟମନ୍ତ୍ରୀ ଦେଖା କରି ନିଜ କମ୍ପ୍ଲେନ୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋ ଦ୍ୱାରା ଯେଉଁ ଅପଡେଟ୍ ଦିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।